ନକଲି ନୋଟ୍ ଜବତ ସହିତ ଜଣଙ୍କୁ ଗିରଫ କଲା ଏସ୍ଟିଏଫ୍ ଟିମ୍। ବଲାଙ୍ଗୀର ଜିଲ୍ଲା ଟିଟଲାଗଡ଼ ସହର ମଧ୍ୟସ୍ଥ I love park ନିକଟରୁ ଜଣେ ବ୍ୟକ୍ତିଙ୍କଠାରୁ ଭୁବନେଶ୍ୱର ଏସ୍ଟିଏଫ୍ ପକ୍ଷରୁ 31,27,000 ଟଙ୍କା 500 ଟଙ୍କିଆ ନୋଟ୍ ଜବତ ସହ ଆଜି ଜଣଙ୍କୁ ଟିଟଲାଗଡ଼ରେ କୋର୍ଟ ଚାଲାଣ କରିଛି। ଏସ୍ଟିଏଫ୍ ପକ୍ଷରୁ ସୂଚନାକ୍ରମେ କଳାହାଣ୍ଡି ଜିଲ୍ଲା କେଙ୍ଗା ଥାନା ଅନ୍ତର୍ଗତ କଣ୍ଟାମାଲ ଗ୍ରାମର ଲିଙ୍ଗରାଜ ବେହେରା ଟିଟଲାଗଡ଼ଠାରେ ନକଲି ନୋଟ୍ ଅନ୍ୟ ଜଣଙ୍କୁ ହସ୍ତାନ୍ତର କରିବା ପାଇଁ ଜଗିଥିଲେ। ପୂର୍ବରୁ ସୂଚନା ପାଇ ଏସ୍ଟିଏଫ୍ ଦଳ ଛକି ବସିଥିବା ବେଳେ ଅଚାନକ ଅଭିଯୁକ୍ତଙ୍କ ଉପରେ ମାଡ଼ି ବସିଥିଲେ। ଅଭିଯୁକ୍ତଙ୍କୁ ଗୋପନୀୟ ସ୍ଥାନରେ ଅଟକ ରଖି ଏସ୍ଟିଏଫ୍ ଦଳ ପଚରାଉଚରା ଜାରି ରଖିଥିବା ବେଳେ ଆଜି କୋର୍ଟ ଚାଲାଣ କରିଛନ୍ତି। ଘଟଣାକୁ ନେଇ ଟିଟଲାଗଡ଼ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ପୂର୍ବରୁ ନିୟମିତ ଅନ୍ତରରେ ସହରର ବିଭିନ୍ନ ବ୍ୟାଙ୍କରେ ନକଲି ନୋଟ୍ ଧରାପଡୁଥିବା ବେଳେ ଏତେ ମାତ୍ରାରେ ନକଲି ନୋଟ୍ ସହ ଅଭିଯୁକ୍ତକୁ ଏସ୍ଟିଏଫ୍ ଧରିଥିବାରୁ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଲିଙ୍ଗରାଜ ବେହେରା, ଲିଙ୍ଗରାଜ ବେହେରା ହଉଛି।
କେନ୍ ଗାଁ?
କଣ୍ଟାମାଲ।
ହେ?
କଣ୍ଟାମାଲ।
କଣ୍ଡାମାଲ। କେନ୍ ବହୁତ କଣ୍ଡାମାଲ?
ଉଠୁଟ କଣ୍ଟାମାଲ।
ହେ?
ଉଠୁଟ ପାଖ।
ଟିଟଲାଗଡ଼ରୁ ବିପ୍ରସାଦ ସିକାଙ୍କ ସହ ବଲାଙ୍ଗୀର ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।